କଟକ ଜିଲ୍ଲା ମୁଣ୍ଡଳୀ ସ୍ଥିତ ସିଆଇଏସଏଫକୁ ମିଳିଲା ସମ୍ମାନଜନକ ତିନି ତାରକା ଏବଂ ଉତ୍କୃଷ୍ଟ ମାନ୍ୟତା। ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ଅଧୀନରେ ମୁଣ୍ଡଳୀଠାରେ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ଖାରବେଳ ଆଞ୍ଚଳିକ ତାଲିମ କେନ୍ଦ୍ରକୁ ସମ୍ମାନଜନକ ତିନି ତାରକା ଏବଂ ଉତ୍କୃଷ୍ଟ ମାନ୍ୟତା ମିଳିଛି। ଏଥିପାଇଁ ଭାରତବର୍ଷରେ ଥିବା ସମସ୍ତ ତାଲିମ କେନ୍ଦ୍ରକୁ କେନ୍ଦ୍ର ସରକାରଙ୍କର ଏକ ପ୍ରତିନିଧି ଦଳ ଯାଇ ଅନୁଧ୍ୟାନ କରିଥିଲେ। ଏହି ଅନୁଧ୍ୟାନ ସମୟରେ ଆସିଥିବା ମୂଲ୍ୟାଙ୍କନ ନିମନ୍ତେ ତାଲିମ କେନ୍ଦ୍ରରେ ସିଭିଲ ସର୍ଭିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ସ ପାଇଁ ଜାତୀୟ ମାନଦଣ୍ଡ, ପରିଚାଳନା, ପ୍ରଶିକ୍ଷଣ, ତାଲିମଦାତାଙ୍କ କ୍ଷମତା, ପରିବେଶ, ପାଠ୍ୟକ୍ରମ ଡିଜାଇନ୍ ଆଦି ଆଠଟି ସ୍ତମ୍ଭ ପ୍ରତି ଗୁରୁତ୍ୱ ଦେଇଥିଲେ। ସିଆଇଏସ୍ଏଫ୍ରେ ଉଚ୍ଚମାନର ଶିକ୍ଷା ଏବଂ ତାଲିମ କାର୍ଯ୍ୟକ୍ରମ ପ୍ରଦାନ ପ୍ରତି ପ୍ରତିବଦ୍ଧତାକୁ ସୂଚିତ କରୁଥିବାରୁ ଆସିଥିବା ଦଳ ମୂଲ୍ୟାଙ୍କନ ପରେ ସିଆଇଏସ୍ଏଫ୍କୁ ତିନି ତାରକା ଏବଂ ଉତ୍କୃଷ୍ଟ ମାନ୍ୟତା ମିଳିଛି। କ୍ଷମତା ନିର୍ମାଣ ଆୟୋଗ ଦ୍ୱାରା ସମ୍ମାନଜନକ, ଉତ୍କୃଷ୍ଟ ବା ବହୁତ ଭଲ ସ୍ତରର ମାନ୍ୟତା ସହ ତିନି ତାରକା ଗ୍ରେଡିଂର ମାନ୍ୟତା ଦିଆଯାଇଛି। ପୂର୍ବରୁ 2019-20ରେ ସମସ୍ତ ତାଲିମ କେନ୍ଦ୍ର ମଧ୍ୟରେ ସର୍ବୋତ୍ତମ ତାଲିମ ପ୍ରତିଷ୍ଠାନ ଭାବେ ସିଆଇଏସ୍ଏଫ୍ ବିବେଚିତ ହୋଇ କେନ୍ଦ୍ର ଗୃହମନ୍ତ୍ରୀଙ୍କଠାରୁ ଟ୍ରଫି ଆଣିଥିଲା।